ମୁକ୍ତି, ମୁଁ ହସୁଛି ସତ, କିନ୍ତୁ ଏଇ ଖୁସିରେ ଯେ ତମେ ଘରେ ଖାଇବା ଖାଇପାରିବନି। ସେଥିପାଇଁ ବେଟର୍ ହବ ତମେ ତମ ଜିନିଷପତ୍ର ପ୍ୟାକ୍ କର ଆଉ ଏଇଠୁ ଚାଲିଯାଅ।
ସାର୍, ମୁଁ ସତରେ ଚାଲି ଯାଇଥାନ୍ତି, କିନ୍ତୁ ଆପଣ ଏତେ ସୁନ୍ଦର ବ୍ରେକଫାଷ୍ଟ ବନେଇଛନ୍ତି, ଆଉ ଆପଣ ତ ଖାଇପାରିବେନି କାହିଁକି ନା ଆପଣଙ୍କ ହାତ ଜଳି ଯାଇଛି। କିନ୍ତୁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ଆପଣଙ୍କୁ ବ୍ରେକଫାଷ୍ଟ ଫିନିଶ୍ରେ ହେଲ୍ପ କରିଦେବି। ୱାଓ, ବହୁତ ହି ବଢ଼ିଆ ହେଇଛି ସାର୍, ବହୁତ ବଢ଼ିଆ ବନେଇଛନ୍ତି।
ମୁକ୍ତି, ତମେ ଯେବେଠୁ ମୋ ଲାଇଫକୁ ଆସିଛ ନା, ମୋ ଲାଇଫରେ ଶାନ୍ତି ଚାଲିଯାଇଛି।
ମୁଁ ଆପଣଙ୍କୁ କେତେବେଳେ ମୋ ଜୀବନରେ ବାନ୍ଧିକି ରଖିଲି? ଆପଣ ଏଠୁ ଚାଲିଯାଆନ୍ତୁ ନା। ଗୋଟେ କାମ କରନ୍ତୁ, ମୋ ଚେହେରା ହିଁ ଦେଖନ୍ତୁନି। ହଁ, ମୋ ଠାରୁ 1 କିଲୋମିଟର ଦୂରରେ ରୁହନ୍ତୁ।
ସେ ସବୁର ଆବଶ୍ୟକତା ପଡ଼ିବନି, କାହିଁକିନା ବହୁତ ଶୀଘ୍ର ତମେ ଯିବ, ଆଣ୍ଡ that's ଅ ପ୍ରମିସ୍। ବୁଝିପାରିଲ ତମେ?
ପ୍ରମିସ୍, ପ୍ରମିସ୍ ନା ଚୋପା। 2 ଘଣ୍ଟା ହବାକୁ ମାତ୍ର 30 ମିନିଟ୍ ବାକି ଅଛି, ଆଉ ସେଇଟା ବି ନା ଚୁଟକିରେ ଖତମ ହେଇଯିବ। ଆଉ ତାପରେ ଆଦିତ୍ୟ ଦାସ ଚ୍ୟାଲେଞ୍ଜ ହାରିଯିବେ ଆଉ ମୁକ୍ତି ଜିତିଯିବ। ଏଇଟା ହିଁ ମୋ ପ୍ଲାନ୍ ଥିଲା।
ହଁ, ଦାସ ମେନସନ you know. ହଁ, 5 କେଜି ମିଠା ଆଉ ଫୁଲମାଳ ବି ପ୍ୟାକିଂ କରିକି ଡେଲିଭରି here. ହଁ, ଫାଷ୍ଟ କାମ is Don, next is ହଁ।
ଓ ଲାଲି, ରୁହ, ସବର କର, ସବର କର। ଆରେ ତମେ ଇଏ ବୟସରେ ଯଦି ଏତେ ଚଲାବୁଲା କରିବ, ଏତେ ସବୁ କାମ କରିବ, ତମ ହାର୍ଟ ବିଟ୍ ବଢିଯିବନି?
ଆଦି ବାବା ଭଳି ଯାର ନାତି ଥିବ ନା, ତା ହାର୍ଟ ବିଟ୍ ନର୍ମାଲ ହବନି, ଇମ୍ପସିବଲ।
ଏ ଲାଲି, ତମେ ତ ତା ପାଇଁ ମୌନା ବ୍ରତ ରଖିଥିଲ, ସମୟ ସରିଗଲା, ଏବେ କ'ଣ ହବ? ଆରେ ସେଇ କଥା ଭାବ, ଏବେ କ'ଣ ହବ? ଆଦି ବାବା ଯଦି ସତରେ ସେ ଝିଅକୁ ଏ ଘରୁ ବାହାର କରିଦେଲା, ଆଉ ତମେ କଥା ହେଲା ପରେ ଆଦି ବାବା ତମ ମୁହଁରୁ ସବୁ କଥା ଆଦେଇ କରିପାରିବ।
ହଁ ଛତୁଆ, ଏହା ପାଇଁ ମତେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଥିଙ୍କ କରିବାକୁ ପଡ଼ିବ, ନହେଲେ ଆଜିକାଲି ଆଦି ବାବା ଯେମିତି ବିହେଭ କରୁଛି ନା, ସତକୁ ସତ ମୋ କଥା କହିବା ବନ୍ଦ ହେଇଯିବ। I no, ମୋ ଆଦି ବାବାକୁ ମତେ ମନେଇବାକୁ ପଡ଼ିବ। ହଁ, କାଲି ରଥଯାତ୍ରା, ବାସ୍ ମୁଁ ଜଗାକୁ ଏତିକି ମାଗିବି, ମୋ କଥା କେମିତି ସେ ଶୁଣିଦଉ, ମୋ ଆଦି ବାବା ଜୀବନରେ ଖୁସି ଭରିଦଉ।
ହେଲେ ଲାଲି, ସେ ଦି ଜଣ ତ ଟମ୍ ଆଣ୍ଡ ଜେରି ଭଳିଆ ସବୁବେଳେ ଝଗଡ଼ା ଲାଗୁଛନ୍ତି, କ'ଣ ହବ ତାଙ୍କର?
କିଛି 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 ହବନି ସେ ଝିଅର, କିଛି ବି ହବନି। ମୁଣ୍ଡକୁ ମାରି ମାଡ଼ କରିଦେଲା, ମୋ ହାତ ଜଳେଇଦେଲା। ସେ ଝିଅ ସହିତ ମୁଁ।
ଆଦିତ୍ୟ ଦାସ ବି ସର୍କସର କୋଉ ଜୋକର ପରିକା କାମ ଆରମ୍ଭ କରିଦେଲା। ନା ନା, ମତେ ମୋ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଯାହା ବି ହେଇଯାଉ ନା କାହିଁକି, ସେ ଝିଅକୁ ମୋ ଲାଇଫରୁ ବାହାର କରିବାକୁ ପଡ଼ିବ। କିଛି ତ ରାସ୍ତା ନିଶ୍ଚୟ ଥିବ। ଭାବ ଆଦି, ଭାବେ, ଭାବ। 30 ମିନିଟ୍ ସମୟ ବାକି ଅଛି। ଏତିକି ସମୟ ଭିତରେ ତାକୁ ତୋ ଲାଇଫରୁ ଆଉ ଏ ଘରୁ ବାହାର କରିବାକୁ ପଡ଼ିବ। ଭାବେ, ଭାବେ। ତୁ ସେ ଆଦିତ୍ୟ ଦାସ ଭଳିଆ ଭାବେ ଯେ ମୁକ୍ତି ସହ ଦେଖା ହେବା ପୂର୍ବରୁ ଥିଲା।
ହେ ଭଗବାନ, ସାର୍ ନିଜ ପାଇଁ ପାସ୍ତା ବନେଇଥିଲେ ଆଉ ମୁଁ ସବୁ ଖାଇଦେଲି। ଏଇଟା ଠିକ୍ ନୁହଁ। ହେଲେ ସାର୍ ବିନା ମୋ ପ୍ରୋବ୍ଲେମ୍ ଜମାରୁ ବି ବୁଝୁନାହାନ୍ତି। ସାର୍ଙ୍କୁ ହଇରାଣ କରିବା ମୋତେ ଜମାରୁ ବି ପସନ୍ଦ ନୁହଁ। ଆଉ ସେମିତିରେ ବି ଜବରଦସ୍ତି ତାଙ୍କ ଘରେ, ତାଙ୍କ ରୁମ୍ରେ ତାଙ୍କ ସହିତ ରହିବାକୁ ମୋର ଜମାରୁ ବି ଇଚ୍ଛା ନାହିଁ। କିନ୍ତୁ ଯଦି ସେଦିନ ମୁଁ ଏତେ ରାତିରେ ଚାଲି ଯାଇଥାନ୍ତି, ତାହେଲେ କୁଆଡ଼େ ଯାଇଥାନ୍ତି? ହଁ, ଗୋଟେ କାମ କରିବି, ଯାଉଛି ସାର୍ଙ୍କୁ ପଟେଇକି ବୁଝେଇବି ଯେ ମୋତେ ଜବ୍ ଆଉ ଏ ଘର କେତେ ଇମ୍ପୋର୍ଟାଣ୍ଟ। ଆଉ ହଁ, ଆଉ ଗୋଟେ କାମ କରିବି, ଯାଉଛି ସାର୍ଙ୍କ ପାଇଁ ଆଉ ଥରେ ପାସ୍ତା ବନେଇକି ନେଇଯିବି, ସେ ଖୁସି ହେଇଯିବେ।
ୟେସ୍, ତାକୁ ମୁଁ ଏମିତି କାମ ଦେବି, ସେ ଏଇଠୁ ଡରରେ ଚାଲିଯିବ। ସେ ମୋତେ ହଇରାଣ କରିବା ପୂର୍ବରୁ ମୋତେ ତାକୁ କନ୍ଦେଇବାକୁ ପଡ଼ିବ। ୟେସ୍, ତାପରେ ଅଟୋମେଟିକଲି ସେ ଡରିକି ଏଇଠୁ ଚାଲିଯିବ। ଆଉ ଯଦି ବେଶୀ ଡ୍ରାମା କଲା ନା, ମୁଁ ତାକୁ ନିଜେ ଭିଡ଼ିକି ଏ ଘରୁ ବାହାର କରିଦେବି। ୟେସ୍, ଦଉଛି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
I am really sorry, sir.
Seriously Mukti, ତମେ କ'ଣ କୋଉଠି ବି ଶାନ୍ତିରେ ରହିପାରିବନି ନା କ'ଣ? ଯେତେବେଳେ ଦେଖ କିଛି ନା କିଛି ଜିନିଷ ଭାଙ୍ଗିବ, ନହେଲେ ନିଜେ ପଡ଼ିବ। ଏତେ ବଡ଼ ପିଲା ହେଲଣି, ନିଜକୁ ସମ୍ଭାଳିବ କେବେ?
ସାର୍, ଏଥିରେ ନା ମୋର କିଛି ବି ଦୋଷ ନାହିଁ। ମୋ ପଛରେ ଗୋଟେ ଏତେ ବଡ଼ ଅସରପା ଥିଲା।
ଆଚ୍ଛା।
କିନ୍ତୁ ମୁକ୍ତି, ନର୍ମାଲ ମଣିଷ ନା ଚାଲିଲା ବେଳେ ଆଗକୁ ଅନାନ୍ତି, ପଛକୁ ନୁହଁ। ହଁ, ତମ ତୁଳସୀପୁରରେ ସେସବୁ ବୋଧେ ଶିଖା ହେଇନି। ଆଉ
ଦେଖନ୍ତୁ ସାର୍,
ଦୂରେଇକି, ମୋଠୁ ଦୂରେଇକି ରୁହ। ଆଉ ଶୁଣ, ଯାଅ ଏଠୁ, ଯାଅ।
କେବେ ବି ନୁହଁ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ମୁଁ ଆପଣଙ୍କ ଡର ଦେଖିକି ଆଉ ଡ୍ରାମା ଦେଖିକି ଡରିଯିବି ଆଉ ଚାଲିଯିବି? ଦେଖନ୍ତୁ ସାର୍, ଆପଣ ବୁଝି ସାରିଛନ୍ତି ଯେ ଆପଣ ହାରି ଯାଇଛନ୍ତି, କେବଳ ସେଇଥିପାଇଁ ହିଁ ଏମିତି କହୁଛନ୍ତି। ହେଲେ ସାର୍, ମୁଁ ନା କାହାକୁ କହିବିନି ଯେ ଆଦିତ୍ୟ ଦାସ ଚ୍ୟାଲେଞ୍ଜ ହାରି ଯାଇଛନ୍ତି ବୋଲି। ନାଇଁ ସାର୍, ହସିବିନି ପକ୍କା। ହେଲେ ସାର୍, ଏବେ ତ ଆଉ କିଛି କଥା ନାହିଁ, ମୁଁ ତାହେଲେ ଆସୁଛି। ସେ କଥା କ'ଣ କି, ଲାଲି ମ୍ୟାମ୍ ଆଉ ଅଲଗା କିଛି ବି କାମ ଦେଇଛନ୍ତି, ତାକୁ ପୁଣି ସାରିବାକୁ ପଡ଼ିବ ନା। ମୁଁ ଆସୁଛି। ସାର୍, ମୋ ହାତ ଛାଡ଼ନ୍ତୁ, ମତେ କଷ୍ଟ ହଉଛି।
ମୋର ହାତ ଜଳିଛି ଆଉ ତମକୁ କଷ୍ଟ ହଉଛି? ଏ ଡ୍ରାମା କରିବା ବନ୍ଦ କର ଆଉ ଡିସେନ୍ସି ସାଙ୍ଗରେ ମୋ କଥା ଶୁଣ ଆଉ ଚୁପଚାପ ଏ ଜାଗା ଛାଡ଼ିକି ଚାଲିଯାଅ, ବୁଝିପାରିଲ? କାହିଁକି ନା ତମର 2 ଘଣ୍ଟା ଭିତରୁ ଆଉ ମାତ୍ର 5 ମିନିଟ୍ ବାକି ଅଛି, ବୁଝିପାରିଲ ତମେ?
ସାର୍, ସତରେ ମତେ କାଟୁଛି।
ଆଉ ମୁକ୍ତି, ବହୁତ କଷ୍ଟ ହେଉଛି ନା କ'ଣ?
ହେଲେ ଆପଣଙ୍କୁ କ'ଣ ଫରକ ପଡୁଛି?
ତମେ କିଛି ଅଏଣ୍ଟମେଣ୍ଟ ଲଗେଇନ ନା? ନିଜ ଧ୍ୟାନ ରଖିପାରୁନ ତମେ? ଏ ଦାଗ ଦେଖିପାରୁଛ ତ?
ଲାଗୁଛି ଆଜି ପ୍ରଥମ ଥର ଦୁଷ୍ଟ ଦାନବ ନିଜ ଭୁଲ ବୁଝିପାରିଛନ୍ତି। ମତେ ଆଜି ଏସବୁର ଲାଭ ଉଠେଇବାକୁ ହିଁ ପଡ଼ିବ।
ମୁଁ ଏସବୁ କ'ଣ କରିଦେଲି? ଏନିୱେ, ମୁଁ ମେଡ଼ିସିନ ନେଇକି ଆସୁଛି, ଓକେ?
ସାର୍, ଏ କଷ୍ଟ ମୁଁ ସହିଯିବି, କିନ୍ତୁ ଏ ମାଡ଼ ଅପେକ୍ଷା ମତେ ଆଉ ଗୋଟେ କଥା ଅଧିକ କଷ୍ଟ ଦଉଛି।
କୋଉ କଥା?
ପ୍ଲିଜ୍ ସାର୍, ମତେ ଏଠି ରହିବାକୁ ଦିଅନ୍ତୁ ନା, ମତେ ଏଠୁ ବାହାର କରନ୍ତୁନି। ଦେଖନ୍ତୁ ନା ସାର୍, ମୁଁ ଏଇ ମାଡ଼ ହାତରେ କୁଆଡ଼େ ଯିବି?
ଠିକ୍ ଅଛି, ମୁଁ ସେଇ ବିଷୟରେ ତମ ସାଙ୍ଗରେ ପରେ କଥା ହେବି। ମୁଁ ମେଡ଼ିସିନ ନେଇକି ଆସୁଛି।
ଧନ୍ୟବାଦ ଦେବୀ ମା, ଦୁଷ୍ଟ ଦାନବ ପାଖରେ କିଛି ତ ମଣିଷ ପଣିଆ ଅଛି।
ମୁକ୍ତି,
ସାର୍,
ଚୁପ୍!
ଏକଦମ ଚୁପ୍। ମୁଁ ଆଜି ପର୍ଯ୍ୟନ୍ତ ତମର ସବୁ କାମକୁ ପିଲାନାମି ଭାବି ଆସୁଥିଲି, କିନ୍ତୁ ଆଜି ତମର ଅସଲ ଚେହେରା ମୋ ସାମ୍ନାକୁ ଆସିଲା। ତମର ଏ ନିରୀହ ଚେହେରା ପଛରେ କେବଳ ଛଳନା ଅଛି, ତା ଛଡ଼ା ଆଉ କିଛି ବି ନୁହଁ। ସବୁ ଝିଅଙ୍କ ପରିକା ତମେ ବି ସେମ୍, ଧୋକା ଦବା ଛଡ଼ା ତମେ ଆଉ କିଛି ଜାଣିନ।
ସାର୍, ମୁଁ ତ କେବଳ
ଚୁପ୍! ପଦେ ବି ନୁହଁ, ପଦେ ବି କିଛି କହିବନି। ତମେ ମୋ ସହାନୁଭୂତିର ଖରାପ ଫାଇଦା ଉଠାଇ ଚାଲିଛ, ହଁ ନା? ଏବେ ତମେ ଯାହା ବି କହିବ ନା, ମୁଁ କିଛି ବି ବିଶ୍ୱାସ କରିପାରିବିନି, ବୁଝିଲ ତମେ?
ସରି ସାର୍, ମୁଁ ତ କେବଳ ଏ ଘରେ ରହିବାକୁ ଚାହୁଁଥିଲି, କାହିଁକି ନା
କାହିଁକି ନା ଏ ଘରେ ରହିକି ମତେ ଫସେଇବା ପାଇଁ ଚାହୁଁଥିଲ ତମେ, ଏହା ନା? ଆଉ ସେଇଥିପାଇଁ ତମେ ତୁଳସୀପୁରରୁ ଭୁବନେଶ୍ୱର ମତେ ଫଲୋ କରିକି ଆସିଛ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ ବାସ୍ ଏ ଘରେ।
ଏ ଘରେ ନୁହଁ, ଏ ବଡ଼ ଘରେ ରହିବା ପାଇଁ ଚାହୁଁଥିଲ ତମେ। ଖାସ କରି ଏ ଘର ଭିତରେ ପଶିବା ପାଇଁ ରାସ୍ତା ଖୋଜୁଥିଲ ତମେ। ଧନୀ ଘରର ପୁଅ ମୁଁ, ଏକା ଅଛି, ବାହା ହେଇନି, ମୋ ପାଖରେ ବଙ୍ଗଳା ଅଛି, ଗାଡ଼ି ଅଛି, ସବୁ କିଛି ଅଛି। ସେଇଥିପାଇଁ ତମ ପରିକା ଝିଅମାନେ ମୋ ପଛରେ ପଡୁଛନ୍ତି। ଆଉ ତମେ ବି ସେମିତି ବଡ଼ ଭୁଲ କରିଦେଇଛ ମିସ୍ ମୁକ୍ତି ସିଂହ। କିନ୍ତୁ ମୁଁ ବୁଝିସାରିଛି ତମ ପରିକା ଝିଅମାନଙ୍କର କନିଂ ମାଇଣ୍ଡକୁ ମୁଁ ଭଲ ଭାବରେ ଜାଣିଛି। ଅଫିସରେ ସକ୍ସେସ୍ ହେଇପାରିଲନି ତମେ, ସେଇଥିପାଇଁ ତମେ ଜେଜେମାଙ୍କୁ ଫସେଇଲ ତମ ଚାଲରେ, ଆଉ ଏ ଘରକୁ ଚାଲି ଆସିଲ।
ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ଏ ଘରେ ଏଥିପାଇଁ ରହିବାକୁ ଚାହୁଁଥିଲି କାହିଁକି ନା।
କୁହ ମୁକ୍ତି, କାହିଁକି ରହିବା ପାଇଁ ଚାହୁଁଥିଲ ତମେ? ଆରେ କୁହ, ନହେଲେ ମୁଁ କହୁଛି ତମେ ଶୁଣ। ତମେ ଏ ଘରେ ରହିବା ପାଇଁ ଚାହୁଁଥିଲ ଆଉ ରହିକି ମତେ ଫସେଇବା ପାଇଁ ଚାହୁଁଥିଲ ତମେ। ତାପରେ ଗୋଟେ ଦିନ ସବୁ ଟଙ୍କା ପଇସା ନେଇକି ତମେ ଫେରାର ହେଇଯାଇଥାନ୍ତ, ରାଇଟ୍? ମୋ ଜୀବନରୁ ବାହାରିବା ପାଇଁ ଏସବୁ ଡ୍ରାମା କରିବା ଦରକାର ନାହିଁ। ତମକୁ ଟଙ୍କା ଦରକାର ନା? କେତେ ଟଙ୍କା ଦରକାର କୁହ, ତମ ମୁହଁ ଉପରେ ଫୋପାଡ଼ିବି। ମୋ ସହିତ ରୁମ୍ ସେୟାର କରିବା କିଛି ଦରକାର ନାହିଁ।
ଯୋଉ ନିଆଁକୁ ଆଦି ବାବା ଆଜି ପର୍ଯ୍ୟନ୍ତ ନିଜ ଛାତିରେ ଦବେଇକି ରଖିଛି, ସେଇ ଜ୍ୱାଳାରେ ବିଚାରୀ ମୁକ୍ତିଟା ଫସି ଯାଇଛି। ହେଲେ ଆଦି ବାବା ନିଜେ ଜାଣିପାରୁନି ଯେ ଆଉ କାହା ଭୁଲର ଦଣ୍ଡ ସେ ଗୋଟେ ନିରୀହ ଝିଅକୁ ଦଉଛି।